99% ମ୍ୟାଚ୍ ଗୁଜୁରାଟ ଠାରୁ ହାରି ଯାଇଥିଲା ମୁମ୍ବାଇ। ତାପରେ ରୋହିତ ଶର୍ମା ଏହା କହି ଜିତାଇଲେ ମ୍ୟାଚ୍। ଜସପ୍ରୀତ ବୁମରା ନିଜେ ମ୍ୟାଚ୍ ବିଷୟରେ ଏକ ବଡ଼ ବୟାନ ଦେଇଦେଲେ। ଏତେ ବଡ଼ ଖୁଲାସା, ଯାହା ଶୁଣି ଆପଣ ମଧ୍ୟ ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ରୋହିତ ଶର୍ମା କିପରି ଏକ ବଡ଼ ରଣନୀତି ପ୍ରସ୍ତୁତ କରି ମୁମ୍ବାଇ ଇଣ୍ଡିଆନ୍ସକୁ ହାରିଯାଇଥିବା ମ୍ୟାଚ୍ରେ ବିଜୟୀ କରାଇଲେ? ମୁମ୍ବାଇ ଇଣ୍ଡିଆନ୍ସର ବିଜୟର ସବୁଠାରୁ ବଡ଼ ହିରୋ କେଉଁ ଖେଳାଳି? ଆପଣ ନିଜେ ତଳେ କମେଣ୍ଟ କରି କୁହନ୍ତୁ। ବନ୍ଧୁଗଣ, ଚଣ୍ଡିଗଡ଼ ଗ୍ରାଉଣ୍ଡରେ ଖେଳାଯାଇଥିବା ଆଇପିଏଲ୍ 2025ର ଏଲିମିନେଟର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜୁରାଟ ଟାଇଟନ ମଧ୍ୟରେ କିଛି ଦେଖାଯାଇଥିଲା, ଯାହା ହୁଏତ କେହି ବି ଅନୁମାନ କରିନଥିଲେ। ହଁ ବନ୍ଧୁଗଣ, ଆପଣଙ୍କ ସୂଚନା ପାଇଁ ଆମେ ଆପଣଙ୍କୁ କହି ରଖୁଛୁ ଯେ ଏହି ମ୍ୟାଚ୍ରେ ମୁମ୍ବାଇ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ, ଯାହା ବହୁତ ଭଲ ବୋଲି ମଧ୍ୟ ପ୍ରମାଣିତ ହୋଇଥିଲା। ମୁମ୍ବାଇ ଇଣ୍ଡିଆନ୍ସ ଗୁଜୁରାଟ ଟାଇଟନ୍ସକୁ 229 ରନ୍ର ପର୍ବତ ଭଳି ଟାର୍ଗେଟ ଦେଇଥିଲା। ଦଳ ପାଇଁ ଓପନିଂ କରୁଥିବା ରୋହିତ ଶର୍ମା 81 ରନ୍ ଏବଂ ଜନି ବେରିଷ୍ଟୋ 47 ରନ୍ କରିଥିଲେ। ମଧ୍ୟକ୍ରମରେ ବ୍ୟାଟିଂ କରି ସୂର୍ଯ୍ୟକୁମାର ଯାଦବ 33 ରନ୍ ଏବଂ ତିଲକ ବର୍ମା 25 ରନ୍ କରିଥିଲେ ଏବଂ ଶେଷରେ ହାର୍ଦ୍ଦିକ ପାଣ୍ଡ୍ୟା ଫିନିସର ଭୂମିକା ଗ୍ରହଣ କରିଥିଲେ ଏବଂ ସେ ମଧ୍ୟ 22 ରନ୍ କରିଥିଲେ। ଟାର୍ଗେଟକୁ ପିଛା କରିବା ପାଇଁ ଉତ୍ତରରେ ଗୁଜୁରାଟର ଆରମ୍ଭ ବହୁତ ଖରାପ ଥିଲା। ଗୁଜୁରାଟର ପ୍ରଥମ ୱିକେଟ ମାତ୍ର 3 ରନ୍ ସ୍କୋରରେ ପଡ଼ିଥିଲା। ତଥାପି ସାଇ ସୁଦର୍ଶନ ଏବଂ ୱାଶିଂଟନ ସୁନ୍ଦର ମିଶି ସମଗ୍ର ମ୍ୟାଚକୁ ଓଲଟାଇ ଦେଇଥିଲେ। କିନ୍ତୁ ଜସପ୍ରୀତ ବୁମରା ୱାଶିଂଟନ ସୁନ୍ଦରକୁ କ୍ଲିନ୍ ବୋଲ୍ଡ କରିବା ମାତ୍ରେ ଗୁଜୁରାଟର ୱିକେଟ ତାସ ପ୍ୟାକ୍ ପରି ଗୋଟିଏ ପରେ ଗୋଟିଏ ପଡ଼ିଥିଲା। ମ୍ୟାଚ୍ ଆଗକୁ ବଢ଼ିଥିଲା ଏବଂ ଶେଷରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ଗୁଜୁରାଟକୁ ପରାସ୍ତ କରି କ୍ୱାଲିଫାୟରରେ ପହଞ୍ଚିଛି। ମୁମ୍ବାଇର ବିଜୟ ପରେ ସେମାନଙ୍କ ସମସ୍ତ ଖେଳାଳି ବହୁତ ଖୁସି ଦେଖାଯାଉଥିଲେ। ସେ ସମୟରେ ଜସପ୍ରୀତ ବୁମରା ମଧ୍ୟ ବହୁତ ଖୁସି ଦେଖାଯାଉଥିଲେ ଏବଂ ସେ ରୋହିତ ଶର୍ମାଙ୍କୁ ବିଜୟର ଶ୍ରେୟ ଦେଇ ଏକ ବଡ଼ ବୟାନ ଦେଇଛନ୍ତି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆମେ ଆପଣଙ୍କୁ ଜସପ୍ରୀତ ବୁମରାଙ୍କ ସମ୍ପୂର୍ଣ୍ଣ ବୟାନ କହିବୁ। ମୁମ୍ବାଇ କ୍ୱାଲିଫାୟରରେ ପହଞ୍ଚିବା ପରେ ଜସପ୍ରୀତ ବୁମରା ପ୍ରକାଶ କରିଥିଲେ ଯେ ମୁଁ ମୋ ଦଳର ବିଜୟରେ ବହୁତ ଖୁସି। ଆମର ସମସ୍ତ ଖେଳାଳି ଚମତ୍କାର ପ୍ରଦର୍ଶନ କରିଥିଲେ, ଯାହା ଯୋଗୁଁ ଆମେ ଏହି ମ୍ୟାଚ୍କୁ ଜିତିପାରିଲୁ। ବିଶେଷ କରି ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବ ଯେପରି ବ୍ୟାଟିଂ କରିଥିଲେ, ଏହି ମ୍ୟାଚ୍ ଉପରେ ଆମର ନିୟନ୍ତ୍ରଣ ଥିଲା। କିନ୍ତୁ ଯେତେବେଳେ ଗୁଜୁରାଟ ବ୍ୟାଟିଂ କରିବାକୁ ଆସିଥିଲା, ୱାଶିଂଟନ ସୁନ୍ଦର ଏବଂ ସାଇ ସୁଦର୍ଶନ ଆମ ସମଗ୍ର ଦଳରେ ଆତଙ୍କ ସୃଷ୍ଟି କରିଥିଲେ। ଏହା ଦେଖାଯାଉଥିଲା ଯେ ଏହି ମ୍ୟାଚ୍ ଏବେ ଆମ ହାତରୁ ଖସି ଯାଇଛି। କିନ୍ତୁ ସେହି ସମୟରେ ଟାଇମ୍ ଆଉଟ୍ ସମୟରେ ରୋହିତ ଶର୍ମା ପଡ଼ିଆକୁ ଆସିଥିଲେ ଏବଂ ସେ ଆମର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମୋତେ ବୋଲିଂ ଆକ୍ରମଣରେ ରଖିବାକୁ କହିଥିଲେ ଏବଂ ସେ ମୋତେ ଏହା ମଧ୍ୟ କହିଥିଲେ ଯେ ତୁମେ ବିନା ଟେନସନରେ ବୋଲିଂ କରିବା ଉଚିତ ଏବଂ ତୁମେ ନିଶ୍ଚିତ ଭାବରେ ୱିକେଟ୍ ପାଇବ। ଏହାପରେ ମୋତେ 14ତମ ଓଭରରେ ବୋଲିଂ କରିବାର ସୁଯୋଗ ମିଳିଥିଲା। ମୁଁ ଆତ୍ମବିଶ୍ୱାସୀ ଥିଲି ଯେ ମୁଁ ନିଶ୍ଚିତ ଭାବରେ ମୋ ଦଳକୁ ଫେରାଇ ଆଣିବି ଏବଂ ମୁଁ ଏହା ମଧ୍ୟ କରିଥିଲି। କିନ୍ତୁ ମୁଁ ଭାବୁଛି ଯେ ଯଦି ରୋହିତ ଶର୍ମା ଟାଇମ୍ ଆଉଟ୍ ସମୟରେ ପଡ଼ିଆକୁ ଆସି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବୋଲିଂ ପରିବର୍ତ୍ତନ କରିବାକୁ କହିନଥାନ୍ତେ, ତେବେ ହୁଏତ ଆମର ଦଳ ଏହି ମ୍ୟାଚ୍କୁ ହାରି ଯାଇଥାନ୍ତା। ରୋହିତ ଶର୍ମାଙ୍କ ଯୋଗୁଁ ହିଁ ମୁଁ ୱାଶିଂଟନ ସୁନ୍ଦରଙ୍କ ୱିକେଟକୁ ପାଇଲି ଏବଂ ସେଥିପାଇଁ ଆମର ଦଳ ଗୁଜୁରାଟକୁ ପରାସ୍ତ କରି ବର୍ତ୍ତମାନ କ୍ୱାଲିଫାୟରରେ ପହଞ୍ଚିଛି। ରୋହିତ ଶର୍ମାଙ୍କ ଯୋଗୁଁ ଏହା ସବୁ ସମ୍ଭବ ହୋଇଛି। ସତରେ ସେ ଜଣେ ମହାନ ଖେଳାଳି ଏବଂ ଜଣେ ମହାନ ଅଧିନାୟକ। ଆହୁରି ବିବୃତ୍ତି ଦେଇ ଜସପ୍ରୀତ ବୁମରା କହିଛନ୍ତି ଯେ ଆମର ଦଳ ଏଥର ବହୁତ ଶକ୍ତିଶାଳୀ ଦେଖାଯାଉଛି। ସମସ୍ତ ଖେଳାଳି ଜବରଦସ୍ତ ଫର୍ମରେ ଅଛନ୍ତି ଏବଂ ନିଶ୍ଚିତ ଯେ ଏଥର ଆମେ ସମସ୍ତେ ମିଶି ମୁମ୍ବାଇ ଇଣ୍ଡିଆନ୍ସକୁ ନିଶ୍ଚିତ ଭାବରେ ଚାମ୍ପିୟନ କରିବୁ। ତେବେ ବନ୍ଧୁଗଣ, ଆପଣମାନେ କ'ଣ ଭାବୁଛନ୍ତି? ଜସପ୍ରୀତ ବୁମରା ନିଜେ କହିଛନ୍ତି ଯେ ରୋହିତ ଶର୍ମାଙ୍କ ଯୋଗୁଁ ମ୍ୟାଚ୍ 14ତମ ଓଭରରେ ଓଲଟି ଯାଇଥିଲା। କିନ୍ତୁ ଆପଣମାନେ ଏଥିରେ କ'ଣ ଭାବୁଛନ୍ତି? ଆପଣଙ୍କ ମତ କ'ଣ? ଏଥର ଆଇପିଏଲ୍ ଟ୍ରଫି କିଏ ଜିତିବ? ଆପଣଙ୍କ ମତ ଗୋଟେ କମେଣ୍ଟ କରି କୁହନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।